ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳେ ନବୀନ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ଆସନ୍ତା ମାସରେ ହେବାକୁ ଥିବା ନିଟ୍ ଓ ଜେଇଇ ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି। କୋଭିଡ ସଂକ୍ରମଣ ସହିତ ଓଡ଼ିଶାର କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏଥିଯୋଗୁଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏହି ଦୁଇ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜେଇଇ ଓ ନିଟ୍ ପରୀକ୍ଷାକୁ ସ୍ଥଗିତ ରଖିବା ଲାଗି 2 ଦିନ ତଳେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେପଟେ ଧାର୍ଯ୍ୟ ତାରିଖରେ ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ହେବ ବୋଲି ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛି National Testing Agency NTA। JEE Main September 1ରୁ 6 ତାରିଖ ଓ ନିଟ୍ ପରୀକ୍ଷା ସେପ୍ଟେମ୍ବର 13 ତାରିଖରେ ହେବାକୁ ପୂର୍ବରୁ ଦିନ ଧାର୍ଯ୍ୟ ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ବା ସିନିୟର ରିପୋର୍ଟର ହରିହର ଚାନ୍ଦ। ହରିହର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି, ଖାସ କରି ପରୀକ୍ଷା ଘୁଞ୍ଚାଇବାକୁ ନେଇ କ'ଣ ନବୀନ ଦାବି ରଖିଛନ୍ତି, କ'ଣ ଯୁକ୍ତି ଉପସ୍ଥାପନ କରିଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଟେଲିଫୋନରେ କଥା ହୋଇଛନ୍ତି ଯେ କିଭଳି ଭାବରେ ଯୋଉ ଜେଇଇ ମେନ୍ ପରୀକ୍ଷା ଏବଂ ନିଟ୍ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ ତାଙ୍କ ମଧ୍ୟରେ ଆଲୋଚନା ହେଇଛି। ଏବଂ ପୂର୍ବରୁ ଯୋଉ କାର୍ଯ୍ୟସୂଚୀ ଥିଲା ସେ ଅନୁସାରେ ଯଦି ଦେଖିବେ, ଜେଇଇ ମେନ୍ 1ରୁ 6 ସେପ୍ଟେମ୍ବର ଭିତରେ ଏବଂ ନିଟ୍ ପରୀକ୍ଷା 13 ସେପ୍ଟେମ୍ବର ଭିତରେ ହେବା ପାଇଁ ଧାର୍ଯ୍ୟ ହେଇଥିଲା। ତ ତାକୁ କିଭଳି ଭାବରେ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି ତାକୁ ଆଖି ଆଗରେ ରଖିକି ପୋଷ୍ଟପୋନ କରିବା ପାଇଁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମ କଥା ହେଲା, ରାଜ୍ୟରେ କୋଭିଡ ପରିସ୍ଥିତି ଯଦି ଦେଖିବେ, କୋଭିଡ ପରିସ୍ଥିତି ବର୍ତ୍ତମାନ ଗମ୍ଭୀର ଅଛି। ପ୍ରତିଦିନ କରୋନା ପଜିଟିଭ ସଂଖ୍ୟା ବଢି ବଢି ଯାଉଛି, ମୃତ୍ୟୁ ସଂଖ୍ୟା ବଢି ବଢି ଯାଉଛି। ତ ତାକୁ ଆଖି ଆଗରେ ରଖିକି ତାକୁ ପୋଷ୍ଟପୋନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ତା ସହିତ ବର୍ତ୍ତମାନ ମଧ୍ୟ ରାଜ୍ୟରେ ବନ୍ୟା ପରିସ୍ଥିତି ଅଛି, ସେଥିପାଇଁ ଛାତ୍ରଛାତ୍ରୀମାନେ ଏ ପ୍ରବେଶିକା ପରୀକ୍ଷା ଦେବା ପାଇଁ ଡିଫିକଲ୍ଟିଜ ଫେସ୍ କରିବେ ଏବଂ ସେଥିପାଇଁ ଏହାକୁ ପୋଷ୍ଟପୋନ କରାଯାଉ ବୋଲିକି ଦାବି କରିଛନ୍ତି। ଏବଂ ରାଜ୍ୟରେ ଯଦି ଦେଖିବେ, ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯୋଉ ଚିଠି ଲେଖିଥିଲେ ଶିକ୍ଷାମନ୍ତ୍ରୀକୁ ଏବଂ ସେଥିରେ ଏକଥା କହିଥିଲେ ଯେ ରାଜ୍ୟରେ 50,000 ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ନିଟ୍ ପରୀକ୍ଷା ଦେବେ ଏବଂ 40,000 ଛାତ୍ରଛାତ୍ରୀ ଅଛନ୍ତି ଯେଉଁମାନେ ଜେଇଇ ମେନ୍ ପରୀକ୍ଷା ଦେବେ। ତ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଯେହେତୁ ପରୀକ୍ଷା ଦେବେ, କୋଭିଡ ପରିସ୍ଥିତିରେ ସେମାନେ ଆଉ ଗୋଟେ ସ୍ଥାନକୁ ଆସିକି ପରୀକ୍ଷା ଦେବା ତାଙ୍କ ପାଇଁ ଡିଫିକଲ୍ଟ ହବ ବା ତାଙ୍କ ପାଇଁ ସୁବିଧା ହେବ ନାହିଁ। ସେଥିପାଇଁ 30ଟି ଡିଷ୍ଟ୍ରିକ୍ଟରେ ଏ ଯୋଉ ପରୀକ୍ଷା ସେଣ୍ଟର କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଦାବି କରିଥିଲେ। ଏବଂ କିନ୍ତୁ ଏ ଯୋଉ ନିଟ୍ ପରୀକ୍ଷା ଏବଂ ଜେଇଇ ମେନ୍ ପରୀକ୍ଷା ପୋଷ୍ଟପୋନ କରିବା ପାଇଁ
ହରିହର, ଯଦି ସମୟ କଥା ଦେଖିବା ତାହେଲେ ଆଜି 27 ତାରିଖ, 1 ତାରିଖରୁ ପରୀକ୍ଷା ଆରମ୍ଭ ହେବାର ଅଛି ଏବଂ ଆ ଭିତରେ ଏନ୍ଟିଏ ମଧ୍ୟ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସିଧାସଳଖ ଶୁଣେଇ ଦେଇଛି ଯେ ଧାର୍ଯ୍ୟ ତାରିଖରେ ହିଁ ପରୀକ୍ଷା ହେବ। ତ ନବୀନଙ୍କ ଇଏ ଦାବି ଏବଂ ଅନ୍ୟ କିଛି ରାଜ୍ୟ ମଧ୍ୟ ଏ ଦାବି କରୁଛନ୍ତି, ଆ ଭିତରେ କ'ଣ ଆକଳନ କରାଯାଉଛି, ନିଷ୍ପତ୍ତିରେ ପରିବର୍ତ୍ତନ ହେବା ସମ୍ଭାବନା କେତେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏନଟିଏ ପକ୍ଷରୁ ପ୍ରେସ୍ ରିଲିଜ ମାଧ୍ୟମରେ କୁହାଯାଇଛି ଯେ ସିଡ୍ୟୁଲ ଅନୁସାରେ ପରୀକ୍ଷା ହେବ ଏବଂ କୋଭିଡ-19ର ଗାଇଡଲାଇନ କୁ ଫଲୋ କରିକି ଏ ପରୀକ୍ଷା କରାଯିବ। କିନ୍ତୁ ସୁପ୍ରିମକୋର୍ଟ ମଧ୍ୟ ସେ ସମ୍ପର୍କରେ ତାଙ୍କର ଯୋଉ ନିର୍ଦ୍ଦେଶ ଦେଇଛନ୍ତି ପରୀକ୍ଷା ହେବ। କିନ୍ତୁ ଏହାରି ଭିତରେ ସବୁ ରାଜ୍ୟ କେନ୍ଦ୍ର ସରକାରଙ୍କ ପାଖରେ ଚାପ ସୃଷ୍ଟି କରୁଛନ୍ତି, ଦାବି କରୁଛନ୍ତି। ଗତକାଲି ମଧ୍ୟ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, 7 ଜଣ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ସେଠି ମଧ୍ୟ ଆଲୋଚନା ହେଇଥିଲା ଯେ କିଭଳି ଭାବରେ ଏହାକୁ ପୋଷ୍ଟପୋନ କରିବା ପାଇଁ ଦାବି କରାଯିବ ହେଇଥିଲା। ଠିକ ସେଭଳି ଭାବରେ ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମଧ୍ୟ ଚିଠି ମାଧ୍ୟମରେ ଚାପ ସୃଷ୍ଟି କରୁଛନ୍ତି କେନ୍ଦ୍ର ସରକାରଙ୍କ ପାଖରେ କି ବର୍ତ୍ତମାନ ଏ ପରୀକ୍ଷାକୁ ସ୍ଥଗିତ ରଖାଯାଉ। ଗତକାଲି ମଧ୍ୟ ଆପଣ ଦେଖିଥିବେ କିଭଳି ଭାବରେ ସ୍କୁଲ କଲେଜ ଖୋଲିବା ପାଇଁ ପୂଜା ପରେ ଯାଇ ଖୋଲିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ ଏଠି ଘୋଷଣା କରିଛନ୍ତି, କୋଭିଡ-19 ପରିସ୍ଥିତିକୁ ଆଖି ଆଗରେ ରଖିକି। ସେଥିପାଇଁ କେନ୍ଦ୍ର ସରକାରଙ୍କ ଉପରେ ଅନ୍ୟ ରାଜ୍ୟ ହେଲା ବା ଓଡ଼ିଶା ହେଲା ସମସ୍ତେ ଚାପ ସୃଷ୍ଟି କରୁଛନ୍ତି ଯେ ପରୀକ୍ଷାକୁ ସ୍ଥଗିତ ରଖିବା ପାଇଁ। କିନ୍ତୁ ଯେହେତୁ କମ ସମୟ ଅଛି ଏବଂ National Testing Agency press release ମାଧ୍ୟମରେ କହିସାରିଛି କି ସିଡ୍ୟୁଲ ଅନୁସାରେ ପରୀକ୍ଷା ହେବ, ବର୍ତ୍ତମାନ ଦେଖିବା କଥା କେନ୍ଦ୍ର ସରକାର କଣ ପଦକ୍ଷେପ ନେଉଛନ୍ତି। ଯେହେତୁ ଚାପ ସୃଷ୍ଟି ହେଉଛି କେନ୍ଦ୍ର ସରକାରଙ୍କ ପାଖରେ ଏବଂ ସୁପ୍ରିମକୋର୍ଟ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି, ସେଥିପାଇଁ ସେମାନେ ପରୀକ୍ଷା କରିବା ପାଇଁ ଯାଉଛନ୍ତି। କିନ୍ତୁ ଯେହେତୁ ଚାପ ହଉଛି, ସବୁ ରାଜ୍ୟ ଏହାକୁ ବିରୋଧ କରୁଛନ୍ତି, ସବୁ ରାଜ୍ୟ ଏଇ ସିଡ୍ୟୁଲ ଯୋଉ ଏକ୍ଜାମର ସିଡ୍ୟୁଲ ଅଛି ତାକୁ ରିସିଡ୍ୟୁଲିଂ କରିବା ପାଇଁ କହୁଛନ୍ତି, ପୋଷ୍ଟପୋନ କରିବା ପାଇଁ କହୁଛନ୍ତି। ସେ ଚାପରେ କେନ୍ଦ୍ର ସରକାର କଣ ନିଷ୍ପତ୍ତି ନେବେ ନା ନାହିଁ ତାହା ଜଣା ପଡିବ ପରବର୍ତ୍ତୀ ସମୟରେ, ଯେତେବେଳେ କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ନେବେ। କିନ୍ତୁ ବର୍ତ୍ତମାନ ଗୋଟେ ଚାପ ସୃଷ୍ଟି କରାଯାଉଛି ଏବଂ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖିକି ବର୍ତ୍ତମାନ ଏ ନିଷ୍ପତ୍ତି ନିଆଯାଉଛି। କାରଣ ଏଇଥିପାଇଁ କୁହାଯାଉଛି ଯେ ଯେହେତୁ ଆପଣ ଦେଖିବେ ସେ ଓଡ଼ିଶା ହଉ ବା ଓଡ଼ିଶା ବାହାରେ ହଉ, ସମସ୍ତେ ନିଟ୍ ବା ଜେଇଇ ମେନ୍ ଏକ୍ଜାମ ଦେବାକୁ ହେଲେ ବିଭିନ୍ନ ସେଣ୍ଟରକୁ ଯିବାକୁ ପଡିବ ଏବଂ ସେଥିରେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଯେଭଳି ଭାବରେ ବର୍ତ୍ତମାନ କୋଭିଡ ପରିସ୍ଥିତିରେ କିଭଳି ଯିବେ ଏବଂ ସେଠି ଯାଇକି କିଭଳି ପରୀକ୍ଷା ଦେବେ, ଯଦିଓ କୋଭିଡ ଗାଇଡଲାଇନକୁ ମାନିକି ସେମାନେ ପରୀକ୍ଷା ଦେବା ପାଇଁ ବ୍ୟବସ୍ଥା ହଉଛି।
କିନ୍ତୁ ତା ସତ୍ତ୍ୱେ ସେମାନେ ଯାଇକି ପରୀକ୍ଷା ଦେବାରେ ସେମାନେ କିଛି ଅସୁବିଧା ସୃଷ୍ଟି ହେବ ଏବଂ ସେଥିପାଇଁ ସଂକ୍ରମଣ ମଧ୍ୟ ବ୍ୟାପିବାର ଆଶଙ୍କା କରାଯାଉଛି। ତ ତାକୁ ଆଖି ଆଗରେ ରଖିକି ଏଭଳିଆ ନ କରିବା ପାଇଁ ବା ଏ ପରୀକ୍ଷାକୁ ପୋଷ୍ଟପୋନ କରିବା ପାଇଁ ଗୋଟେ ପ୍ରକାର ଚାପ ସୃଷ୍ଟି ହେଉଛି।
ମୁଖ୍ୟମନ୍ତ୍ରୀ ଏଭଳି ଦାବି ରଖୁଛନ୍ତି, କିନ୍ତୁ ହରିହର, ଯାହା ଆପଣ କହିଲେ ଯେ ଗୋଟିଏ ପଟେ ରାଜ୍ୟଗୁଡ଼ିକ ତ ଚାପ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଛନ୍ତି ଘୁଞ୍ଚେଇବା ପାଇଁ, କିନ୍ତୁ ଅନ୍ୟପଟେ ଯଦି ଦେଖିବା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ, ଏନ୍ଟିଏର ପ୍ରେସ୍ ବିଜ୍ଞପ୍ତି, ଆ ଭିତରେ ସମୟ ମଧ୍ୟ ହାତରେ ବହୁତ କମ୍। ତ କ'ଣ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର ଏବଂ ଇଏ ନିଷ୍ପତ୍ତି ପରିବର୍ତ୍ତନର ସମ୍ଭାବନା କେତେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି ଏବଂ ଛାତ୍ରଛାତ୍ରୀ ମଧ୍ୟ ଆ ଭିତରେ ଦ୍ୱନ୍ଦ୍ୱରେ ରହିବେ ନିଶ୍ଚୟ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ସକାଳେ ନବୀନ ପ୍ରଧାନମନ୍ତ୍ରୀଙ୍କ ସହ କଥା ହୋଇ ଆସନ୍ତା ମାସରେ ହେବାକୁ ଥିବା ନିଟ୍ ଓ ଜେଇଇ ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି। କୋଭିଡ ସଂକ୍ରମଣ ସହିତ ଓଡ଼ିଶାର କିଛି ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ଏଥିଯୋଗୁଁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଏହି ଦୁଇ ପ୍ରବେଶିକା ପରୀକ୍ଷାକୁ ସ୍ଥଗିତ ରଖିବାକୁ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜେଇଇ ଓ ନିଟ୍ ପରୀକ୍ଷାକୁ ସ୍ଥଗିତ ରଖିବା ଲାଗି 2 ଦିନ ତଳେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେପଟେ ଧାର୍ଯ୍ୟ ତାରିଖରେ ଜେଇଇ ମେନ୍ ଓ ନିଟ୍ ପରୀକ୍ଷା ହେବ ବୋଲି ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଇଛି National Testing Agency NTA। JEE Main September 1ରୁ 6 ତାରିଖ ଓ ନିଟ୍ ୟୁଜି ପରୀକ୍ଷା ସେପ୍ଟେମ୍ବର 13 ତାରିଖରେ ହେବାକୁ ପୂର୍ବରୁ ଦିନ ଧାର୍ଯ୍ୟ ହୋଇଛି।